ପ୍ରେସର କୁକର ଫାଟିଥାନ୍ତା ଆଉ ଯବାନମାନଙ୍କର ଜୀବନ ଚାଲିଯାଇଥାନ୍ତା, କିନ୍ତୁ ମାଓବାଦୀଙ୍କର ସବୁ ପ୍ଲାନ୍ ଫସର ଫାଟିଗଲା, ଜାଣିଦେଲେ ଯବାନ। ଆଉ ଏଭଳି ଭାବେ ଏସବୁକୁ ଏବେ ଉଦ୍ଧାର କରିଛନ୍ତି। ହଁ ଆଜ୍ଞା, ଏଇ ଯେଉଁ ସାମଗ୍ରୀ ଦେଖୁଛନ୍ତି, ଏଥିରେ ଅନେକ ଯବାନଙ୍କର ଜୀବନ ନେବା ପାଇଁ ଆଗୁଆ ପ୍ରସ୍ତୁତି କରିଥିଲେ ମାଓବାଦୀମାନେ। ହେଲେ ଏବେ ସେମାନେ ଧରା ପଡ଼ିଗଲେ ଯବାନଙ୍କ ହାତରେ। କମ୍ବିଂ ଅପରେସନ ସମୟରେ ଯବାନଙ୍କ ହାତରେ ଧରାପଡ଼ିଛନ୍ତି ୭ ଜଣ ମାଓବାଦୀ। ଯବାନମାନଙ୍କୁ ମିଳିଛି ବଡ଼ ସଫଳତା। ଆମେ କହୁଛୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲାରେ ମାଓବାଦୀମାନେ ଅନେକ ସମୟରେ ଅନେକ ହିଂସାକାଣ୍ଡ ଘଟାଇଥାନ୍ତି। ତେବେ ଗତକାଲି ମଧ୍ୟ କିସ୍ତାରାମ ଅଞ୍ଚଳରେ ମାଓବାଦୀମାନେ ସେଭଳି କିଛି ବଡ଼ ଯୋଜନା ପ୍ରସ୍ତୁତ କରିଥିବାର ଗୋଇନ୍ଦା ସୂଚନା ପାଇଥିଲା। ସୁକୁମା ପୋଲିସରେ ଡିଆର୍ଜିଓ 108 କୋବ୍ରା ବାଟାଲିୟନର ଯବାନମାନେ କମ୍ବିଂ ଅପରେସନରେ ଯାଇଥିବା ବେଳେ ୭ ଜଣ ମାଓବାଦୀଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ସେମାନଙ୍କ ପାଖରୁ ୮ କେଜି ଓଜନର ଗୋଟିଏ ଆଇଡି, ୩ କିଲୋ ଓଜନର ଗୋଟିଏ ଏହି ଟିଫିନ୍ ବୋମା, ୨ଟି ଜିଲ୍ଟନ୍ ଷ୍ଟିକ୍, ତା ସହ ୩ କେଜିର ଗନ୍ ପାଉଡରକୁ ଜବତ କରିଥିବାର ସୂଚନା ମିଳିଛି, ଯାହାକି ସୁକୁମା ପୋଲିସ ସୂଚନା ଦେଇଛି। ତେବେ ଗିରଫ ହେବା ୭ ଜଣ ମାଓବାଦୀଙ୍କ ମଧ୍ୟରେ ଜଣଙ୍କ ଉପରେ ସରକାର ପୂର୍ବରୁ ୧ ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଗିରଫ ସମସ୍ତ ମାଓବାଦୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଗୋଇନ୍ଦା ସୂଚନା ଆଧାରରେ କମ୍ବିଂ ଅପରେସନକୁ ଜାରି ରଖାଯିବ ବୋଲି ସୁକୁମା ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।